ମୋର ପ୍ରିୟ ସନ୍ତାନ, ତୁ ଏବେ ବହୁତ ଅଶାନ୍ତିରେ ରହୁଛୁ। ବହୁତ ଦୁଃଖ କଷ୍ଟ ତୋ ଜୀବନରେ ଆସିଯାଇଛି। ଏଇ କିଛି ଦିନ ହେବ ତୋ ଘରେ କିଛି ବି ଠିକ୍ ରହୁନି। ଅଶାନ୍ତି, ଅଭାବ ଲାଗି ରହୁଛି। ତୁ ସେଥିଲାଗି ଦୁର୍ବଳ ଓ ଅଧୈର୍ଯ୍ୟ ହୋଇପଡ଼ୁଛୁ। କ'ଣ କରିବୁ କିଛି ବାଟ ତୋତେ ଦେଖାଯାଉନି। ମୋ ସନ୍ତାନ, ଯୋଉଠି ଦୁଃଖରେ ମୋ ସନ୍ତାନ ରହିବ, ସେଇଠି ତୋ ବାବା କେମିତି ଖୁସିରେ ରହିବ? ତୁ ଦୁଃଖକୁ ଭୁଲିଯା, ଖୁସିରେ ରହିବାକୁ ଚେଷ୍ଟା କର। ତୋ ଅଶାନ୍ତି, ତୋ ଅଭାବକୁ ତୋ ବାବା ଦୂର କରିବ। ତୁ ଏବେ ଶାନ୍ତ ରହ ଓ ତୋ ପରିବାରକୁ ବୁଝା, ସେମାନେ ବି ଶାନ୍ତରେ ରହିବେ। ସେମାନଙ୍କ ଜୀବନରେ ଆଗକୁ ଖୁସି କେମିତି ଆସିବ, ଶାନ୍ତି କେମିତି ଆସିବ, ସେଇଟା ତୋ ବାବାର ଦାୟିତ୍ୱ। ମୋ ସନ୍ତାନ, ତୋ ପରିବାର ସହ ତୁ ସବୁବେଳେ ଥା। ତାଙ୍କୁ ଧୈର୍ଯ୍ୟ ଦେ, ସାହସ ଦେ, ଆଗକୁ ଯିବା ପାଇଁ ରାସ୍ତା ଦେଖା ଓ ତାଙ୍କୁ ସବୁବେଳେ ବୁଝା କି ଅଧିକ ଚିନ୍ତା କରିବେନି। ଅଧିକ ଚିନ୍ତା ହିଁ ଦୁଃଖର କାରଣ, ରୋଗର କାରଣ। ଚିନ୍ତାକୁ ଦୂରେଇ ଦେ। ତୁ ଚିନ୍ତାକୁ ନିଜଠୁ ଦୂରା ଓ ତୋ ପରିବାରକୁ ବି ବୁଝା ଏ ଚିନ୍ତା ଓ ଦୁଃଖରୁ ଦୂରେଇବା ପାଇଁ। ଏ ଦୁଃଖ ସମୟ ବେଶୀ ଦିନ ରହିବନି, ସୁଖ ସମୟ ନିଶ୍ଚୟ ଆସିବ। ତୋ ପରିବାରକୁ ବୁଝା, ତାଙ୍କୁ ଶାନ୍ତ କର ଓ ଧୈର୍ଯ୍ୟ ଦେ। ସବୁ କିଛି ଧୀରେ ଧୀରେ ତୋ ବାବା ଠିକ୍ କରିଦେବ। ତୁ ଭରସା ରଖ ଓ ସାହସ ରଖ। ଏ ଅଶାନ୍ତି ବେଶୀ ଦିନ ତୋ ଘରେ ରହିବନି, କାରଣ ତୋ ଘର ଭିତରେ ଓ ତୋ ଚତୁଃପାର୍ଶ୍ୱରେ ତୋ ବାବା ଘୁରି ବୁଲୁଛି। ସେ ତୋର କିଛି ବି ଅସୁବିଧା ହେବାକୁ ଦବନି। ସବୁ ଦୁଃଖ କଷ୍ଟକୁ ଦୂର କରିଦେବ ତୋ ବାବା। ସବୁ ଦୁଃଖ କଷ୍ଟ ଯନ୍ତ୍ରଣା ଅଭାବକୁ ଦୂର କରିବ ଓ ସୁନ୍ଦର ଜୀବନଟେ ତୋତେ ଦବ। ଦେଖିବୁ ମୋ ସନ୍ତାନ, ତୁ ଧୈର୍ଯ୍ୟ ଧର, ତୋ ଜୀବନ ଆନନ୍ଦମୟ ହେଇଯିବ ଓ ଠିକ୍ ସମୟକୁ ଅପେକ୍ଷା କର, ସବୁ କିଛି ଠିକ୍ ହେଇଯିବ। ଭରସା ରଖ ତୋ ବାବା ଉପରେ, ତୁ ଭରସା ରଖ, ସେ ସବୁ କିଛି ଠିକ୍ କରିଦେବ। ଜୟ ଶ୍ରୀ ସଦ୍ଗୁରୁ କରୁଣାମୟ କୃପାମୟ ଅମୃତମୟ ସାଇନାଥ।